ପାଖେଇଲା ମୃତ୍ୟୁର ଦିନ। ନିର୍ଭୟା ଦୋଷୀଙ୍କୁ ଏଥର ଫାଶୀ ନିଶ୍ଚିତ। 3 ତାରିଖ ଫାଶୀ ଘୁଞ୍ଚିବା ପରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ମାର୍ଚ୍ଚ 20 ଭୋର 5ଟା 30ରେ ଏକ ସଙ୍ଗରେ ଚାରି ଜଣଙ୍କୁ ଦିଆଯିବ ଫାଶୀ। ତିହାର ଜେଲକୁ ଏଥିପାଇଁ ପ୍ରସ୍ତୁତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ରାୟ ପରେ ଖୁସି ବ୍ୟକ୍ତ କରିଛନ୍ତି ନିର୍ଭୟାଙ୍କ ମା। ଏପଟେ ଦୋଷୀଙ୍କ ଓକିଲ ପୁଣି କହିଛନ୍ତି, ଏବେ ବି ଆହୁରି ଆଇନଗତ ବିକଳ୍ପ ବାକି ରହିଛି। ନିର୍ଭୟା ଦୋଷୀଙ୍କୁ ଆଉ ତ୍ରାହି ନାହିଁ। ନୂଆ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ମାର୍ଚ୍ଚ 20 ଭୋର 5ଟା 30ରେ ଫାଶୀରେ ଝୁଲିବେ ଚାରି ସୈତାନ। ତିନିଥର ଫାଶୀ ତାରିଖ ଟଳିବା ପରେ ଚତୁର୍ଥ ଡେଥ୍ ୱାରେଣ୍ଟ ଜାରି କଲେ କୋର୍ଟ। ଦୋଷୀଙ୍କ ସବୁ ଆଇନଗତ ବିକଳ୍ପ ସରିଥିବା ବେଳେ ଆଉ ଫାଶୀରେ ବିଳମ୍ବ ହେବନି। ଶୁଣାଣି ବେଳେ କୋର୍ଟ ବିରକ୍ତି ପ୍ରକାଶ କରିବା ସହିତ ତିହାର ଜେଲ୍ ପ୍ରଶାସନକୁ ଫାଶୀ ପାଇଁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଡେଥ୍ ୱାରେଣ୍ଟ ନେଇ ଖୁସି ଅଛନ୍ତି ନିର୍ଭୟାଙ୍କ ମା। ଏଥର ଫାଶୀ ତାରିଖ ଟଳିବନି ବୋଲି ସେ ଆଶା ରଖିଛନ୍ତି। ସେପଟେ ଦୋଷୀଙ୍କ ଓକିଲ ଏପି ସିଂ କିନ୍ତୁ ପୁଣି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଗଣମାଧ୍ୟମ ଚାପରେ କୋର୍ଟ ବାରମ୍ବାର ୱାରେଣ୍ଟ ଜାରି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଅକ୍ଷୟ ପାଖରେ ଆହୁରି ଆଇନଗତ ବିକଳ୍ପ ରହିଛି, ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି।
आश्वस्त हैं, क्योंकि अब उनके पास ऐसा कोई सरकारी रेमडी नहीं है जो इस डेट को पोस्टपोन कराए और पूरी उम्मीद है कि वो डेट फाइनल होगा। 20 तारीख को ये लटकेंगे, 5:30 बजे लटकेंगे।
कि चार मुजरिम थे, चारों ने एक एक करके डाला, जिसके 3 बार पोस्टपोन किया गया फांसी को। एक लास्ट था जो पवन का मर्सी बाकी थी, जिसके ऊपर इतरा रहे थे कि नहीं, हम अभी पोस्टपोन करा लेंगे, लेकिन आज क्यों नहीं बोले कि नहीं करा लेंगे? क्योंकि इनके पास कुछ है ही नहीं। अब ये मीडिया में चाहे कहीं भी जो कुछ बोलेंगे, सिर्फ गलत और गलत बोलेंगे, झूठ और झूठ बोलेंगे और इसके अलावा कुछ नहीं बोलेंगे वो।
दे चुके हैं। मैं जानना चाहता हूं, मीडिया प्रेशर में भारत के संविधान के रहते हुए कितनी बार आप फांसी दोगे, कितनी बार मारोगे लोगों को? ये आतंकवादी नहीं है, ये पढ़े लिखे हैं, जेल में सुधर रहे हैं, जेल में संभल रहे हैं, अपना सुधार कर रहे हैं, अपना परिवर्तन कर रहे हैं। जेल में रह के आपकी आवाजें, आपकी चीखें ये बता रही है कितना प्रेशर है। ये चौथा डेथ वारंट जारी किया है।
ଦୋଷୀଙ୍କର ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଥିବା ବେଳେ ପ୍ରତିପକ୍ଷ ଓକିଲଙ୍କ ଦାବି ଏଥର ଫାଶୀ ଘୁଞ୍ଚିବା ନେଇ ପୁଣି ଆଶଙ୍କା ସୃଷ୍ଟି କରିଛି। ଦୋଷୀ ଅକ୍ଷୟର ରାଜକ୍ଷମା ଆବେଦନ ଏବେ ବି ବିଚାରାଧୀନ ଥିବା ସେ କହିଛନ୍ତି। ଏକଥାକୁ ତିହାର ଜେଲ୍ ପ୍ରଶାସନ ମଧ୍ୟ ସ୍ୱୀକାର କରିଛନ୍ତି। ପ୍ରଥମେ ତ୍ରୁଟିପୂର୍ଣ୍ଣ ଆବେଦନ କରାଯାଇଥିବା ବେଳେ ଏବେ ପୁଣି ଥରେ ରାଜକ୍ଷମା ଆବେଦନ କରାଯାଇଛି। ଆଇନ ସହ ଲୁଚକାଳି ଖେଳି ଦୋଷୀମାନେ ବାରମ୍ବାର ଫାଶୀରୁ ବଞ୍ଚି ଯାଉଥିବା ବେଳେ ଓକିଲ ଏପି ସିଂଙ୍କ ଏହି ଟ୍ୱିଷ୍ଟ ମନରେ ଆଶଙ୍କା ସୃଷ୍ଟି କରିଛି। କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହିତ ବିଭୂତି ପତି, ନନ୍ଦିଘୋଷ ଟିଭି।